Good afternoon, good afternoon all of you. ତ ତମ ସମସ୍ତଙ୍କୁ ଆମ ଓକେସିଏଲ ଇ ସ୍କୁଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ welcome. And ଯେଉଁମାନେ ବି NMMS ପ୍ରିପେୟାର କରୁଛ ପିଲାମାନେ, ତ ଜଲ୍ଦି ଜଲ୍ଦି ଚାଲି ଆସ ଆଜିର ଲାଇଭକୁ। ଓକେ, ତ NMMS exam ଡିସେମ୍ବର 7, ତମେ ସମସ୍ତେ ଜାଣିଥିବ ଡିସେମ୍ବର ଫାର୍ଷ୍ଟ ୱିକ୍ରେ। ତ ଡେରି ନକରି ଅଲରେଡ଼ି ଟାଇମ୍ ପୁରା ପାଖେଇ ଆସିଲାଣି ପିଲେ ତମମାନଙ୍କର। ଏଇଟା ତ ଅକ୍ଟୋବର ଏଇଠି ଆରମ୍ଭ ହେଇଗଲାଣି, ଅଧା ହେଇଗଲାଣି, ଆଉ ମଝିରେ ଗୋଟେ ମାସ ନଭେମ୍ବର ଦେନ୍ ଡିସେମ୍ବର। ଓକେ, ତ ପିଲେ ଆଜିର ଥମ୍ବନେଲ୍ ତ ତମେ ଦେଖିକି ଜାଣିଥିବ ଆଜିର କ୍ଲାସ୍ କ'ଣ ରଖାଯାଇଛି। ତ ଆଜି ଆମେ କିଛି ବିଗତ ବର୍ଷରେ ଆସିଥିବା କୋଶ୍ଚିନ୍କୁ ମୁଁ ତମମାନଙ୍କର ପାଖରେ ରଖିବି, ସେଇ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ଅଣ୍ଡରଷ୍ଟୁଡ୍? ତ ଡିୟର ଷ୍ଟୁଡେଣ୍ଟସ୍, ତ I Hope ମୁଁ ଏତିକି ତମମାନଙ୍କ ପାଖରେ ଆଶା ରଖିବି କି ତମେ ସମସ୍ତେ ଆମର 8ର ସିଲାବସ୍ କମ୍ପ୍ଲିଟଲି ରିଭାଇଜ କରିଥିବ, ଯାହାଫଳରେ ଆମର NMMS ର ଏକ୍ଜାମରେ ଯୋଉ କୋଶ୍ଚିନ୍ ଆସିବ ସେ କମ୍ପ୍ଲିଟଲି 8କୁ ନେଇକି ଆସିବ ନା ପିଲେ। ଅଣ୍ଡରଷ୍ଟୁଡ୍? ତ ସୋ that ଆମେ କୋଶ୍ଚିନ୍ କରିପାରିବା। ଠିକ୍ ଅଛି, ତ ଚାଲ ପିଲେ ଡେରି ନକରି ଆଜିର ଲେକ୍ଚରକୁ ଆରମ୍ଭ କରିବା। ଓକେ, ତ ପ୍ରଥମ କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ନମ୍ବର 1 ହେଉଛି ଏକ ଆୟତକ୍ଷେତ୍ରର ପରିଧି, ଏକ ଆୟତକ୍ଷେତ୍ରର ପରିଧି, ପରିଧି ମାନେ କ'ଣ କିରେ ପିଲେ? ପରିସୀମା। ଏକ ଆୟତକ୍ଷେତ୍ରର ପରିଧି ଦେଇଛି ତୁମମାନଙ୍କୁ କେତେ ନା 16x cube, 16x cube minus 6x square plus 12x plus 4। ଯଦି ଏହାର ଗୋଟିଏ ପାର୍ଶ୍ୱ, ଯଦି ଏହାର ଗୋଟିଏ ପାର୍ଶ୍ୱ ମାନେ ଗୋଟିଏ ସାଇଡ୍ 8x square plus 3x, ତେବେ ଅନ୍ୟ ପାର୍ଶ୍ୱ କେତେ? ତେବେ ଅନ୍ୟ ପାର୍ଶ୍ୱ କେତେ ବୋଲି ଆମକୁ ପଚାରିଛି। ତ ଅପସନ୍ ପିଲେ ତମମାନଙ୍କୁ ଦେଇଛି 8x cube minus 11x square plus 3x plus 2, and second option ଟି ଦେଇଛି ପିଲେ ତମମାନଙ୍କୁ 8x cube minus 5x square plus 9x plus 2, and third option ଟି ଦେଇଛି 8x to the power 4 minus 5x square minus 9x minus 2. Okay, and last option ଟି ଦେଇଛି 8x cube minus 6x square minus 2x plus 5. Okay, ଏ କ୍ୱେଶ୍ଚିନ୍ କୁ ଆମେ କେମିତି କରିବା ପିଲେ? କିଛି ନାହିଁ, ସିମ୍ପଲ, ପୁରା ସିମ୍ପଲ ୱେରେ ତମେ ଏ କ୍ୱେଶ୍ଚିନ୍ଟାକୁ କରିପାରିବ। କାହିଁକି ନା ଏଠି କେବଳ ତମକୁ ଡାଟା ଗୁଡାକ ଟିକେ ବଡ଼ ବଡ଼ ଦେଇଦେଇଛି, ବଟ୍ ଆଉ ବାକି ସବୁ ଇଜି। ଅଣ୍ଡରଷ୍ଟୁଡ? ତମେ ଆୟତକ୍ଷେତ୍ର ଜାଣିଛ, ଆୟତକ୍ଷେତ୍ରର ପରିସୀମା ତମେ ଜାଣିଛ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ଏଠି ଆମକୁ ଦେଇଛି ପରିସୀମା, ତା ସହିତ ଗୋଟେ ବାହୁ ଦେଇଛି ଆମକୁ, ମାନେ ଗୋଟେ ପାର୍ଶ୍ୱ, ମାନେ ଗୋଟେ ବାହୁ ଆମକୁ କ୍ୱେଶ୍ଚିନରେ ଗିଭେନ୍ ଦେଇଛି, ଆର ପାର୍ଶ୍ୱଟି ଆମକୁ ବାହୁ ଟିକେ ପଚାରିଛି। ଅଣ୍ଡରଷ୍ଟୁଡ? ତ ଚାଲ ପିଲେ, ଯାହା ଆମ ଏଇଠି ଯୋଉ ଦେଇଛି ଏଇ ପରିଧି କଥା କହିଛି, ମାନେ ପରିସୀମା କେତେ ଦେଇଛି ହେଲା। ତ ଆୟତକ୍ଷେତ୍ରର ପରିସୀମା କ'ଣ ପିଲେ ନା 2 ଗୁଣନ ଲେନ୍ଥ ପ୍ଲସ୍ ବ୍ରେଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା କେତେ ଦେଇଛି ପିଲେ ଗିଭେନ୍ ନା 16x cube minus 6x square plus 12x plus 4. Okay, that equal to 2 into ଗୋଟେ ପାର୍ଶ୍ୱ ଦେଇଛି 8x square plus 3x. Okay, ଆଉ ଗୋଟେ ପାର୍ଶ୍ୱକୁ ନେଇଯାଅ କ'ଣ ଏ ବୋଲିକି ନେଇ ଚାଲ ହେଲା। ଏ ଏଥିପାଇଁ ନେଲି କାହିଁକି ସବୁ x ରେ ଅଛି, ତ ଏ ନେଲି ସେଟା ଅନନୋନ୍ ଭ୍ୟାଲୁ ହେଲା। ଠିକ ଅଛି, ହେଲା। ତ ଦୈର୍ଘ୍ୟ ହେଲା 8x square plus 3x, ଆଉ ଗୋଟେ ବାହୁଟାକୁ ମୁଁ ପ୍ରସ୍ଥଟାକୁ ନେଇଛି, let your breadth will be a। ତ ବର୍ତ୍ତମାନ ପାଇଁ ଇଏ ତମର ବନିଗଲା ଇକ୍ୱେସନ, ଇଏ ତମର ବନିଗଲା ଇକ୍ୱେସନ। ଏବେ ଆମେ ଇକ୍ୱେସନକୁ ନେଇକି ସଲ୍ଭ କରିବା କ'ଣ? ଅନ୍ୟ ପାର୍ଶ୍ୱ ମାନେ ଏ ର ବାହୁ, ଏ ର ମୂଲ୍ୟଟାକୁ ଆମେ କାଢିବା ପିଲେ। ଅଣ୍ଡରଷ୍ଟୁଡ? ତ ଚାଲ ପିଲେ, କ'ଣ କରିବା? ପ୍ରଥମେ 2 ଟାକୁ ଏପଟେ ଡିଭାଇଡ କରିଦିଏ, କାରଣ ମଲ୍ଟିପ୍ଲାଏ ଅଛି। ତ 16 x cube minus 6 x square plus 12x plus 4 divided by 2, that equal to ପିଲେ 8x square plus 3x plus a। ତ ଇଏ ଯୋଉ ନ୍ୟୁମରେଟର ଯୋଉ ଭ୍ୟାଲ୍ୟୁ ଅଛି ପିଲେ, ସେଥିରୁ କାହିଁକି ନା 16, 6, 12 ଆଉ 4, x ର କୋଏଫିସିଏଣ୍ଟ 12, x square ର କୋଏଫିସିଏଣ୍ଟ -6, x cube ର କୋଏଫିସିଏଣ୍ଟ 16, ଆଉ ଏଠି କନଷ୍ଟାଣ୍ଟ ଟର୍ମ 4, ଇଏ ସବୁତକ ପିଲେ 2 ର ଡିଭିଜିବୁଲ। ତ ଏଠି 2 ଯଦି ମୁଁ କମନ ନେଇଯିବି, ତ ଏଠି ଯଦି ମୁଁ 2 କମନ ନେଇଯିବି ପିଲେ, ତ ଏଠି ରହିଲା କେତେ? ଏଠି ରହିଯିବ 8x cube minus 3x square plus 6x plus 2 divided by କେତେ? 2 is equal to 8x square plus 3x plus a। ତ ଇଏ 2 କୁ ଇଏ 2 କଟିଗଲା, ଆଉ ରହିଲା କେତେ ନା 8x cube minus 3x square plus 6x plus 2 is equal to 8x square plus 3x plus a। Okay, ଏବେ କ'ଣ କରିବା? ସବୁତକ ଏପଟୁ ନେଇଯାଅ, ଏଇଟା ରଖ, a ର ଭ୍ୟାଲୁ ମୋତେ ଦରକାର। ତ 8x cube minus 3x square ପାଖକୁ ଇଏ 8x square ଏପଟ ଟ୍ରାନ୍ସପୋଜିଂ ହେଲେ ପିଲେ minus 8x square ହେଇଯିବ, yes or no? ଆଚ୍ଛା, then plus 6x, 3x ଆସିଲେ ଏଇଟା ହେଇଯିବ minus 3x plus 2 is equal to କେତେ? A। So that implies, ଟିକେ ଏଟାକୁ ସ୍କୁଇଜ କରିଦଉଛି ପିଲେ, ଛୋଟ କରେଇ ଦଉଛି। So that implies 8x cube same as minus 3x square minus 8x square minus 11x square plus 6x minus 3x କେତେ? Plus 3x plus 2, that equal to a। ତାହେଲେ a ର ଯୋଉ ପାର୍ଶ୍ୱଟିକୁ ଆମ ଦରକାର ଥିଲା, ତାର ଭ୍ୟାଲୁ କେତେ ହେଇଗଲା? 8x cube minus 11x square plus 3x plus 2। 8x cube minus 11x square plus 3x plus 2, option A is your correct answer। କୁହ ପିଲାମାନେ, କାହାକୁ ଏ କ୍ୱେଶ୍ଚିନ୍ ରେ ଡାଉଟ ରହିଲା, ବୁଝା ପଡିଲାନି କି ସାର୍ ମତେ କୋଉଠି ପାର୍ଟରେ ବୁଝା ପଡିଲାନି? ପିଲେ, ଏ କ୍ୱେଶ୍ଚିନ୍ ରେ କିଛି ନାହିଁ, ତମମାନଙ୍କୁ ଆୟତକ୍ଷେତ୍ରର ପରିଧି ଗିଭେନ୍ ଦେଇଛି। ପରିଧିର ଅର୍ଥ ହଉଛି ପିଲେ ପରିସୀମା। ପରିସୀମା ଦେଇଛି। ଆମେ ଆୟତକ୍ଷେତ୍ରର ପରିସୀମା କେମିତି, ଫର୍ମୁଲା କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ୟେସ୍ ଅର୍ ନୋ? ତ ଏଠି ପରିସୀମା, ଦୈର୍ଘ୍ୟ ଆଉ ପ୍ରସ୍ଥ, ଲେନ୍ଥ ଆଉ ବ୍ରେଥ, ତିନିଟା ଡାଟା ଦରକାର। ତିନିଟା ଡାଟାରୁ ମତେ ଦିଟା ଡାଟା ଦେଇଛି, ପରିସୀମା ଦେଇଛି ଆଉ ଦୈର୍ଘ୍ୟ ଦେଇଛି ଗୋଟେ ପାର୍ଶ୍ୱ। ଆଉ ଗୋଟେ ପାର୍ଶ୍ୱ କାଢିବା ପାଇଁ ଯାହା ମତେ ଦେଇଛି, ପରିସୀମା ଯାହା ଦେଇଛି, ସେ ପରିସୀମାକୁ ବେସ୍ କରିକି ମୁଁ କାଢିଲି, ବାସ୍, ଆଉ କିଛି ନାହିଁ। Understood? Yes or no? Clear? ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ଏକ ସଂଖ୍ୟାର ଚାରି ପଞ୍ଚମାଂଶ ସମାନ ସଂଖ୍ୟାର ତିନି ଚତୁର୍ଥାଂଶରୁ 4 ଅଧିକ। କେତେ ଅଧିକ? 4 ଅଧିକ। ତାପରେ ସଂଖ୍ୟାଟି କେତେ? କଣ କହିଛି? ସଂଖ୍ୟା କେତେ? ଓକେ, ତ ଅପସନ ଏ ଦେଇଛି ପିଲେ ତମମାନଙ୍କୁ 20 and B is your 40, C 60 and D 80। Okay.
କର। ଗୋଟେ ସଂଖ୍ୟା ଦେଇଛି, ୟେସ୍ ଅର୍ ନୋ? ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟାର ଚାରି ପଞ୍ଚମାଂଶ, ସେ ସଂଖ୍ୟାର ଚାରି ପଞ୍ଚମାଂଶ ସମାନ ସଂଖ୍ୟାର ତିନି ଚତୁର୍ଥାଂଶରୁ ଚାରି। ଯଦି ଗୋଟେ ସଂଖ୍ୟା, ସେ ସଂଖ୍ୟାଟି କେତେ ପଚାରିଛି। ଯଦି ସଂଖ୍ୟାଟିକୁ ମୁଁ ଏକ୍ସ ନେବି, ହେଲା, ଚାରି ପଞ୍ଚମାଂଶ କହିଲେ 4/5, ତାହେଲେ ଏକ୍ସ ର ଚାରି ପଞ୍ଚମାଂଶ କିଏ? ଏକ୍ସ ବାଇ 5, 4x by 5, Yes or no? ତିନି ଚତୁର୍ଥାଂଶ କହିଲେ 3/4, ଏକ୍ସ ର ତିନି ଚତୁର୍ଥାଂଶ ମାନେ 3x by 4। Yes or no? Yes or no? Understood? ଆଚ୍ଛା, କର। କିଛି ନାହିଁ ପିଲେ, ଦେଖ, କିଛି ନାହିଁ କ୍ୱେଶ୍ଚିନ୍ରେ, ବହୁତ ଇଜି ହେଲା। ଇଏ ପିଲେ କ୍ୱେଶ୍ଚିନ୍ ଆଜ ଯୋଉ କ୍ୱେଶ୍ଚିନ୍ଟା ମୁଁ କରାଇବି, ତମର ବିଗତ ବର୍ଷରେ ଆସିଅଛି ଏ କ୍ୱେଶ୍ଚିନ୍, ମୁଁ ମେନସନ କରିନି। ଏଇଟା ଏ ଯୋଉ ଦିଟା କ୍ୱେଶ୍ଚିନ୍ ହେଲା, ଏ 2017 ଆସିଥିଲା ପିଲେ, ହେଲା। ଦେଖ, ମନେକର ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ହେଉଛି ତମର ଏକ୍ସ। ତ ସଂଖ୍ୟାର ଚାରି ପଞ୍ଚମାଂଶ କହିଲେ ପିଲେ, ଚାରି ପଞ୍ଚମାଂଶ କହିଲେ 4/5। ସଂଖ୍ୟାର ଚାରି ପଞ୍ଚମାଂଶ କହିଲେ ମାନେ ଏକ୍ସ ର ଚାରି ପଞ୍ଚମାଂଶ, ଏକ୍ସ ର ଚାରି ପଞ୍ଚମାଂଶ ପିଲେ କେତେ କିଲେ? ଏକ୍ସ ଇଣ୍ଟୁ 4/5 ନାଇଁ କି ବାବୁ? ତ ଏଇଟା ହେଇଯିବ 4x by 5। ସେହିପରି ସଂଖ୍ୟାର ତିନି ଚତୁର୍ଥାଂଶ, ତାମାନେ ଏକ୍ସ ର ତିନି ଚତୁର୍ଥାଂଶ, ଯା ମାନେ ଏକ୍ସ ଇଣ୍ଟୁ 3/4, that equal to କେତେ? 3x by 4। So ପ୍ରଶ୍ନ ଅନୁସାରେ, ଆକର୍ଡିଂ ଟୁ your question, ଚାରି ପଞ୍ଚମାଂଶ, ସଂଖ୍ୟାର ଚାରି ପଞ୍ଚମାଂଶ ମାନେ 4x plus 5, 4x by 5 ସମାନ ତିନି ଚତୁର୍ଥାଂଶଠୁ ଚାରି ଅଧିକ, ମାନେ ଚାରି ଅଧିକ। ତାହେଲେ ସଂଖ୍ୟା କେତେ? ତାହେଲେ ପିଲେ, ଏଇଟା ଗୋଟେ ଭେରିଏବଲ ପାର୍ଟ ଅଛି, ଏଇଟା ଗୋଟେ ଭେରିଏବଲ ପାର୍ଟ, ତ ଦିଟା କମ୍ପେୟାର କରିଦିଅ। ତ 4x by 5, ଇଏ 3x by 4 ଏପଟ ଆଣିଲେ ମାଇନସ୍ ହେଇଯିବ, is equal to କେତେ? 4। ସୋ 5 ଆଉ 4 ଏଲସିଏମ କେତେ ହବ ପିଲେ? ନା ସାର୍ 20, ଏଇଟା ହେଇଯିବ 4, 4 4 ଯା 16x minus ଏଇଟା ଯେ 5, 5 3 ଯା 15x is equal to 4। That imply 16ରୁ 15 ଗଲେ କେତେ ନା ସାର୍ x, ଇଏ 20 ଏପଟ ଯାଇକି ମଲ୍ଟିପ୍ଲାଏ ହେଇଯିବ, କେତେ? 20 into 4, that equal to କେତେ? 80। ସୋ x ର ଭ୍ୟାଲୁ କେତେ ଆସିଲା ପିଲେ? ନା ସାର୍ 80। ସୋ x ଆସିଗଲା 80। ତ option D is your correct answer. Understood or not? D option ଟି ତୁମମାନଙ୍କର ସଠିକ ଅଟେ ପିଲେ। ଓକେ, ଚାଲ ନେକ୍ସଟ, ଚାଲ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପ୍ରୋବାବିଲିଟିକୁ ବେସ୍ କରିକି ଯିବା। କ୍ୱେଶ୍ଚିନ୍ ନମ୍ବର 3। ଏକ ଲୁଡୁ ଗୋଟି ଯାହାର ଚେହେରା 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ, 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଥରେ ଗଡ଼ାଯାଏ। 1ରୁ 6 ପର୍ଯ୍ୟନ୍ତ ଚିହ୍ନିତ ହୁଏ, ଥରେ ଗଡ଼ିଯାଏ। ତେବେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବନା କେତେ? ଏକ ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର ପାଇବାର କଣ ସମ୍ଭାବ୍ୟତା, ସମ୍ଭାବନା କେତେ? ସମ୍ଭାବ୍ୟତା, ୟେସ୍। ତ ଅପସନ ଦେଇଛି ପିଲେ ତମମାନଙ୍କୁ 1/2, 1/6, 1/3, 2/3। କୋଶ୍ଚିନ୍ଟାକୁ ବୁଝ। ଗୋଟେ ଲୁଡୁ ଗୋଟି ଯଦି ଆମେ ଥରେ ଗଡ଼ଉଛେ, ତାହେଲେ ତାର କେତେଟା ସାମ୍ପଲ ସ୍ପେସ୍ ବା ଆଉଟକମ୍ସ ବା ଫଳ ଆସୁଛି ନା ସାର୍ 1ରୁ 6 ପର୍ଯ୍ୟନ୍ତ। ଯଦି ଗୋଟେ ଲୁଡୁ ଗୋଟିକୁ ତମେ ୱାନ୍ସ ଥ୍ରୋ କଲ, ତାର 6ଟା ସ୍ପେସ୍ ମାନେ ଫଳ ଆସୁଛି, ଆଉଟକମ୍ସ। ଅଣ୍ଡରଷ୍ଟୁଡ? ତାହେଲେ ସେ 6ଟା ଫଳରୁ ଆମକୁ କେତେଟା ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର ଆସିବାର ସମ୍ଭାବ୍ୟତା ପଚାରିଛି। ତ ପିଲେ, ତମେ ସମସ୍ତେ ଜାଣିଛ, ପ୍ରୋବାବିଲିଟି ଚାପ୍ଟରରେ ପଢିଛ କି ପ୍ରୋବାବିଲିଟି ଆମକୁ କେମିତି କଢ଼ାଯାଏ? କେମିତି କଢ଼ାଯାଏ ନା ଟୋଟାଲ ନମ୍ବର ଅଫ ନା number of favorable outcomes divided by total number of outcomes। ତା ମାନେ ଯାହା ତମକୁ ପଚାରିଛି ସେଟା ନ୍ୟୁମରେଟର ରହିବ, ଆଉ ଯୋଉ ଇଭେଣ୍ଟ ଉପରେ ମାନେ ଯୋଉ ଘଟଣା ଉପରେ ପଚାରିଛି ସେଟା ତମ total number of outcomes। Understood? Okay. ଏଠି ପିଲେ ଇଭେଣ୍ଟଟା କ'ଣ ନା ଲୁଡୁ ଗୋଟିଟା ହଉଛି ତମର ଇଭେଣ୍ଟ। ତାହେଲେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପଲ ସ୍ପେସ୍ କେତେ ଆସିଯିବ ନା 1, 2, 3, 4, 5, 6। ତା ମାନେ ଏସ୍ ର ମଡ କେତେ ଏଠି ଆସିବ ପିଲେ? 6। ଓକେ, ତ ଆମକୁ ଟୋଟାଲ ହେଇଗଲା 6। ଆମକୁ ମୌଳିକ ସଂଖ୍ୟା ପଚାରିଛି। ଇଭେଣ୍ଟ କ'ଣ? ମୌଳିକ ସଂଖ୍ୟାର ମୌଳିକ ସଂଖ୍ୟାଟି କେତେ ଆସିବ, ମାନେ ପ୍ରାଇମ ନମ୍ବର କିଏ ନା 2 ଗୋଟେ ପ୍ରାଇମ ନମ୍ବର, 3 ଗୋଟେ ପ୍ରାଇମ ନମ୍ବର, ଆଉ ତ କିଏ ଅଛି କି? 2, 3 ଆଣ୍ଡ 5 ବି ଗୋଟେ ପ୍ରାଇମ ନମ୍ବର। ୟେସ୍ ଅର୍ ନୋ? ଆଚ୍ଛା, ତାମାନେ 2, 3, 5। ୟେସ୍ ଅର୍ ନୋ? ତାହେଲେ ଇ ମଡ କେତେ ହବ ରେ ବାବୁ? 3। ତାହେଲେ ଆମେ ପ୍ରୋବାବିଲିଟି କ'ଣ ଜାଣିଛେ ନା ଇ ମଡ ବାय ଏସ୍ ର ମଡ। ତ ଇ ଏଠି କେତେ ପିଲେ? 3। ମଡୁଲସ୍ ଅଫ ଏକ୍ସ କେତେ? ଏସ୍ କେତେ ନା 6। ତ ଏଇଟା ହେଲା କେତେ? 1/2, 1/2। Option A is your correct answer. Yes or no? Clear? Understood or not? ବୁଝା ପଡିଲା ପିଲେ, ହଁ ନା ନାଇଁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4। ଚିତ୍ରରେ ଚିତ୍ର ଆଙ୍କି ପିଲେ, AB parallel to CD, ଯଦି measure of BMD angle, BMD angle ଦେଇଥାଏ 90 ଡିଗ୍ରୀ ଏବଂ CDM angle ଦେଇଥାଏ ପିଲେ କେତେ? 140 ଡିଗ୍ରୀ, ତେବେ x ର ମୂଲ୍ୟ କେତେ ବୋଲି ଆମକୁ ପଚାରିଛି। And your figure is, ତମର ଫିଗର ଦେଇଛି ପିଲେ, କହୁଛି। ଓକେ, ତ ଏଟା ହେଲା ଏ, ଏଟା ହେଲା ବି ଆଣ୍ଡ ଏଟା ହେଲା ଏମ୍, ଏଟା 90 ଡିଗ୍ରୀ ଦେଇଛି। ଓକେ, ଆଣ୍ଡ ଏଟା ହେଲା ଡି, ଏଟା 140 ଆଣ୍ଡ ଏଟା ହଉଛି ସି। ଓକେ, ତ ଅପସନ ହେଲା ଏ ହେଲା 130, ବି ହେଲା 140 ଆଣ୍ଡ ସି ହେଲା 150 ଆଣ୍ଡ ଡି ହେଇଗଲା 160। ଓକେ, ତ ପିଲେ ଏଠି କୋଶ୍ଚିନ୍ ରେ ମତେ ପଚାରିଛି, ଦେଖ AB parallel to CD ଦେଇ ଦେଇଛି। ଇଏ ଶୁଣ, ଇଏ AB ସହିତ CD parallel, ଅଣ୍ଡରଷ୍ଟୁଡ? ବୁଝା ପଡିଲା। BMD 90 degree, BMD angle, ଏଇ ଆଙ୍ଗେଲଟା ମୋର କେତେ ଦେଇଛି ପିଲେ? 90 ଡିଗ୍ରୀ।
ଅଣ୍ଡରଷ୍ଟୁଡ? ତାପରେ CDM and A ଆଙ୍ଗେଲଟା ତମକୁ ଦେଇଛି କେତେ? 140 ଡିଗ୍ରୀ। ଦେନ୍ ପଚାରିଛି x ର ମୂଲ୍ୟ କେତେ? X ଟା କୋଉଠି ଦେଇଛି କହିଲେ ପିଲେ? X ଟା ଏଇଠି ଦେଇଛି। ଏଇ x ର ମୂଲ୍ୟ ତମମାନଙ୍କୁ ପଚାରିଛି। ହେଇଯିବନି ପିଲେ? ଆରେ ଇଜି ନା ଇଜି ନୁହଁ କହିଲ? ଇଜି ଅର୍ not? Easy ନା ଇଜି ନୁହଁ? କୁହ ପିଲେ, ଏ କ୍ୱେଶ୍ଚିନ୍ ପାଇଁ ତମେ କ'ଣ କରିବ ନା ଗୋଟେ ପାରାଲାଲ ଲାଇନ୍ ଡ୍ର କରିବ। କ'ଣ କରିବ? ଗୋଟେ ପାରାଲାଲ ଲାଇନ୍ ଡ୍ର କରିବ। କାହା ସହିତ ନା AB ଆଉ CD ସହିତ ଇଏ କରିକିରି ଗୋଟେ ପାରାଲାଲ ଲାଇନ୍ ତମମାନେ ଡ୍ର କରିବ। ପାରାଲାଲ ଲାଇନ୍ ଡ୍ର କାହିଁ କରିବା ଆମେ? ରୁହ, ପାରାଲାଲ ଲାଇନ୍ ଡ୍ର କଲେ, ହଁ, ପାରାଲାଲ ଲାଇନ୍ ହିଁ ଡ୍ର କରିବାକୁ ପଡ଼ିବ। ସେଇଟା ହବ 90, ଏଇଟା 90, ଏଇଟା ହେଇଯିବ 90। ଓକେ, ଜଷ୍ଟ ଏ ମିନିଟ୍, କ୍ୱେଶ୍ଚିନ୍ଟା ଦେଖିବା ଟିକେ। AB parallel to CD ଦେଇ ଦେଇଛି, Yes or no? AB parallel to CD ଦେଇଛି, ଗୋଟେ ପାରାଲାଲ ଲାଇନ୍ ଡ୍ର କରିବ। ଡ୍ର କଲେ 180 ହେଇଯିବ, ଏଇଟା ହେଇଯିବ 180। ଏଇଟା 45। ଚାଲ ପାରାଲାଲ ଲାଇନ୍ ଡ୍ର କର, ଦେଖିବା କ'ଣ ହଉଛି। ତ ମୁଁ ଗୋଟେ ପାରାଲାଲ ଲାଇନ୍ ଡ୍ର କଲି। ଓକେ, ଏଇଟା ଗୋଟେ ପାରାଲାଲ ଲାଇନ୍ ଡ୍ର କଲି AB ସହିତ। ତାହେଲେ ପିଲେ ଆମକୁ AB parallel to CD ଅଛି ନା ନାହିଁ? ଏଠି question condition AB parallel to CD ଅଛି। ତ ମୁଁ ଏଇଟାକୁ ଦେଇଦେଲି E, EM ଟା ପାରାଲାଲ କଲି AB ସହିତ, AB parallel to EM। ତାହେଲେ ପିଲେ ଏଠି AB ଏଠି AB, ତାହେଲେ EM ଟା ବି CD ସହିତ ପାରାଲାଲ ହେଇଗଲା। Yes or no? Equation 1 and 2 EM also parallel to CD. Understood? ଆଚ୍ଛା, ତାହେଲେ ଏଇଟା ଯଦି ପିଲେ ପାରାଲାଲ ଲାଇନ ହଉଛି, ଏଇଟା ପାରାଲାଲ, ଦେନ୍ ଏଇଟା ତାର ଛେଦକ ଟ୍ରାନ୍ସଭର୍ସାଲ BM। ତାହେଲେ ଇଏ ଟୋଟାଲଟା ଥିଲା 90 ଟୋଟାଲ, ତାହେଲେ ଏଇଟା କେତେ ହେଇଯିବ ନା ସାର୍ 45 ଡିଗ୍ରୀ, ଏଇଟା ବି ହେଇଯିବ କେତେ 45 ଡିଗ୍ରୀ। ତାହେଲେ ଏଇଟା 45 ପ୍ଲସ୍ x କେତେ ହେଇଯିବ? ଏ ଦିଟା ଆଙ୍ଗେଲ ଦେଖ, ଇଏ ବି ଆଙ୍ଗେଲ ଆଉ ଇଏ ଆଙ୍ଗେଲ ମିଶିକି କେତେ ପିଲେ 180 ନା? ଇଏ ସର୍ନ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା। ତ ଏଇଟା ହେଇଗଲା 45 ପ୍ଲସ୍ x କେତେ 180। ତ x କେତେ ହେଇଯିବ 180 ମାଇନସ୍ 45, ଇଏ ସର୍ନ। ତାହେଲେ 10 ରୁ 5 ଗଲେ 5, ଏଟା ହେଲା 7 ରୁ 4 ହେଲେ 3, ଏଟା 1, 135 ଡିଗ୍ରୀ। ହଁ, ରହିଯାଅ। ତ 135, ଏଇଟା 45 ହେଲେ ଏଟା ତ 185 ହେଇଯାଉଛି। क्या हालचाल है ये वाला क्वेश्चन में? बताओ। ଚାଲ ଦେଖିବା ପିଲେ, ଏଇଟା ଯୋଉ ପାରାଲାଲ ଲାଇନ ଟାଣିଲେ ମୁଁ, ଇଏ ଯୋଉ ପାରାଲାଲ ଲାଇନ ଟାଣିଲେ ମୁଁ, ଦେଖ ପାରାଲାଲ ଲାଇନ ଟାଣିବା ଫଳରେ ଏଇଟା 90 ଦେଇଥିଲା ଟୋଟାଲଟା, ଏଇଟା 140 ଦେଇଛି ପିଲେ, ଏଇଟା 90 ଦେଇଛି। ତାହେଲେ ଆଗ ଏ ଆଙ୍ଗେଲଟା କେତେ ବାହାରିବ ନା 40 ହେଇଯିବ, କାରଣ ଏଇଟା 140 ଅଛି, ଟୋଟାଲ 180 ରୁ ଏଇଟା ହେଇଗଲା ପିଲେ କେତେ? 45 ନା, that is wrong, ସରି, କ୍ଷମା କରିଦେବ ବଚ୍ଚା ଲୋକ। ଏଇଟା ହେଇଗଲା 40, ଏଇଟା ହେଇଗଲା 40। ଓକେ, ଏଇଟା 40 କାହିଁକି ନା ଆମେ ଜାଣିଛେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ତ EM ଟା ଯଦି CD ସହିତ ପାରାଲାଲ ହେଲା, ଦେନ୍ ଇଏ DM ଟା କଣ ତାର ଛେଦକ, ଅଣ୍ଡରଷ୍ଟୁଡ? ତାହେଲେ DM ଟା ଛେଦକ। ଆମେ ଏମିତି କରିପାରିବା କି 9 ଯଦି ଆମକୁ ଦେଇ ନଥାନ୍ତା କି ତାହେଲେ ଆମେ ତାକୁ ଇଏ କରେ, କିନ୍ତୁ ଆମେ ଏମିତି କରି 90 କୁ 45 ଡିଭାଇଡ କରିବା ନାହିଁ, that is wrong. Okay, ତାହେଲେ ଏଇଟା ହେଲା ତମର ପିଲା 40, ୟେସ୍ ଅର୍ ନୋ? ଆଚ୍ଛା, ଏଇଟା ଯଦି 40 ହେଇଗଲା, ଏ ମତେ ଏ ଆଙ୍ଗେଲଟା ବାହାର କରିବାର ଅଛି, ୟେସ୍ ଅର୍ ନୋ? ଏ ଆଙ୍ଗେଲଟା ମୁଁ କେମିତି କାଢିବି? ଇଏ ଟୋଟାଲ ଆଙ୍ଗେଲରୁ ଏଇଟାକୁ ମାଇନସ୍ କରିଦେଲେ ଟୋଟାଲ BMD ରୁ, ତ ମତେ ଯଦି BME କାଢିବାକୁ କୁହାଯାଏ, ତାହେଲେ ମୁଁ ଟୋଟାଲ BMD ରୁ ମାଇନସ୍ କରିବି କାହାକୁ ନା DME କୁ, DME କୁ। ତ BMD କେତେ ପିଲେ? 90 ଆମ ଗିଭେନ୍ ଦେଇଥିଲା, ଏଇଟା ଆସିଲେ କେତେ ପିଲେ? 40। ତାହେଲେ ମୋର ଏଇଟା ହେଲା ପିଲେ 50। ତାମାନେ ଏ ଆଙ୍ଗେଲଟା କେତେ ହେଇଗଲା? 50। ଏବେ କାଢ, AB ସହିତ EM ଯଦି ମୋର ପାରାଲାଲ ହୁଏ, BM ମୋର ଛେଦକ ହୁଏ, ତାହେଲେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରସ୍ପର ପରିପୂରକ। ଦେନ୍ EMB plus ABM ମିଶିକି କେତେ? 180। ABM plus EMB ମିଶିକି 180। ABM ମତେ X ଦେଇଛି, EMB କେତେ ଦେଇ ବାହାରିଛି ମୋର? 50। ଏଇଟା ହେଲା ପିଲେ 180 ଡିଗ୍ରୀ। ସୋ X କେତେ ହେଇଯିବ ପିଲେ? 180 minus 50, that equal to 130. So X ହେଇଗଲା ପିଲେ 130, ଅପସନ୍ ଏ। ବୁଝା ପଡ଼ିଲା? କ୍ଲିୟର? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 5। 0.5 ର ସ୍କୋୟାର ପ୍ଲସ୍ 0.3 ର square plus 0 2 into 2 into 0.5 into 0.3 divided by 0.5 plus 0.3 ର ମୂଲ୍ୟ କେତେ ପଚାରିଛି। ଅପସନ୍ ଏ ଦେଇଛି, B 0.6 and C 0.72 and D 0.8। କାଢ଼ ଜଲ୍ଦି, ଏଇଟା ଇଜି, ତମେ କାଢ଼ି ପାରିବ ସମସ୍ତେ। ଇଏ ଶୁଣ, ଏଇଟା ତମେ ସମସ୍ତେ କାଢ଼ି ପାରିବ, ନୋ ଡାଉଟ। ଏଇଟା କାଢ଼। କାଢ଼ କାଢ଼ ପିଲେ ଜଲ୍ଦି, 2 ମିନିଟ୍ ଟାଇମ୍ ଦେଲି। ଆଇଡେଣ୍ଟିଟି ୟୁଜ୍ କରିକି କାଢ଼ିବ। ଆଇଡେଣ୍ଟିଟି ୟୁଜ୍ କରିକି ଏଟାକୁ କାଢ଼ ଜଲ୍ଦି। ଆରେ ପିଲେ ଦେଖ, ଏ ଯୋଉ ଦେଇଛି 0.5 ର ସ୍କୋୟାର 0.3 ର square plus 2 into 0.5 into 0.3 divided by, ଆଚ୍ଛା, ଏଇ ନ୍ୟୁମରେଟର ପାର୍ଟଟାକୁ ଦେଖିଲେ ପିଲେ, a square plus b square plus 2ab, ଏଇଟା ଯଦି ତମର a ହବ, ଏଟା a, ଏଟା b, then 2ab, ତାହେଲେ a square plus b square plus 2ab ହେଇଯିବ କ'ଣ?
ନା a plus b ର ହୋଲ ସ୍କୋୟାର। ଆଉ ନିଚେ କେତେ ଅଛି ପିଲେ? ଏଇଟା a, ଏଇଟା b, a plus b। ତାର ଅର୍ଥ ଇଏ a plus b ଦୁଇଥର ମଲ୍ଟିପ୍ଲାଏ ହେଇଛି, divided by a plus b। ତ ଇଏ ଗୋଟେ a plus b, a plus ରହିଲା କେତେ ପିଲେ? A plus b ରହିଲା ନା ନାହିଁ? ତ a ଏଠି କେତେ ନା ସାର୍ 0.5, b ଏଠି କେତେ ନା ସାର୍ 0.3। ତ ଏଇଟା ବନିଗଲା କେତେ? 0.8 is your correct answer, option D। Understood? Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କରିବା। ଓକେ, ଚାଲ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ହଉ, your next question is ଗୋଟେ ମ୍ୟାଥ୍ କ୍ୱେଶ୍ଚିନ୍ ଦବା ପିଲେ, କରିବ? ମେଣ୍ଟାଲ ଆବିଲିଟି କ୍ୱେଶ୍ଚିନ୍ ଗୋଟେ କରିବ? କରିବ ଗୋଟେ ମେଣ୍ଟାଲ ଆବିଲିଟି କ୍ୱେଶ୍ଚିନ୍? ଆଚ୍ଛା, ଚାହୁଁଛ କରିବା ପାଇଁ? ଯଦି କ୍ୱେଶ୍ଚିନ୍ ଆସିବ, କ୍ୱେଶ୍ଚିନ୍ 5, ଏଟା ମ୍ୟାଥରୁ ଦେଇଛି ପିଲେ, 13 is to 169, then is to 23 is to କେତେ? ଓକେ, ବୋଲେ ଏଇଟା କେତେ ପଚାରିଛି। ତ ଏ ହେଇଯିବ 229, B 429 and C 629 and D 529। କେତେ ହବ କହିଲେ ପିଲେ ଜଲ୍ଦି? ଆରେ ଇଜି କ୍ୱେଶ୍ଚିନ୍ଟା, ଶୂନ୍ୟ ସ୍ଥାନରେ ଯୋଉଟା ଦେଇଛି କ୍ୱେଶ୍ଚିନ୍ ମାର୍କ, ସେଥିରେ କେତେ ବସେଇବା ଆମେ? ଇଜି କ୍ୱେଶ୍ଚିନ୍, ଇଜି, ଜଲ୍ଦି କରିକି ଦିଅ। ଜଲ୍ଦି। ଜଲ୍ଦି କର, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆରେ ପିଲେ, ଏଠି 13 169 ସହିତ କଣ ସମ୍ପର୍କ ନା 13 ସ୍କୋୟାର କେତେ? 169 ନା ନାହିଁ? ତାହେଲେ 23 ର ସ୍କୋୟାର ଯେ ଥିବ, ଏ କ୍ୱେଶ୍ଚିନ୍ ମାର୍କ ଯାର ସେ ବସିବ। 23 ର ସ୍କୋୟାର ଏଟା 9 ହେଇଯିବ, 3 ର ସ୍କୋୟାର ଏଟା ହେଇଯିବ 4, 2 3 6 ଦୁଗୁଣେ 12, ତ 9 2 4 1 5, 529, ଅପସନ ଡି। ଏଠି ହେଇଯିବ 529, option D is your correct answer। Understood? Then ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ସିମ୍ପ୍ଲିଫାଏ କରିବା ଗୋଟେ, ସରଳ କର ପିଲେ। କ୍ୱେଶ୍ଚିନ୍ 6, 7 ଆସିଲାଣି, କୋଉଠି ଛାଡ଼ିଛେ? 3 4 5 6 ଗଲା, ଏଇଟା 5 ଯାଇଥିଲା, ହଁ ଏଇଟା 6 ଆକ୍ଚୁଆଲି, ଏଇଟା କ୍ୱେଶ୍ଚିନ୍ 6 ହେଲା। ଦେନ୍ ଯିବା 7, କ୍ୱେଶ୍ଚିନ୍ ନମ୍ବର 7, ସରଳ କରିବ ପିଲେ। କଣ ଦେଇଛି? 10 to the power 3 into 5 to the power 2 into x to the power 4 divided by 2 to the power 3 into 5 to the power 3 into x to the power 3। Option ହେଲା x, b ହେଲା x by 25 and c ହେଉଛି 10x and d ହେଉଛି 50x। ଏଟାକୁ ସରଳ କର ଜଲ୍ଦି। ବୀଜଗାଣିତିକ ପରିପ୍ରକାଶରୁ ଆସିଛି ପିଲେ, ଜଲ୍ଦି ଏଟାକୁ ସିମ୍ପ୍ଲିଫାଏ କରିକି ଦିଅ ଜଲ୍ଦି ଜଲ୍ଦି। ଏଟା ଇଜି କ୍ୱେଶ୍ଚିନ୍ ପିଲେ। ଦେଖ ପିଲେ, ଦେଖ, 10 to the power 3 ଅଛି into 5 to the power 2 ଅଛି into x to the power 4 ଅଛି by 2 to the power 3 into 5 to the power 3 into x to the power 3। ତ ଏଟାକୁ ସବୁ ପ୍ରାଇମ୍ ନମ୍ବର ଦେଖ, ଯୋଉଟା ନ ଭଙ୍ଗାଇ ତ ଭାଙ୍ଗିଦେବା। ଇଏ 10 to the power 10 ଟାକୁ ମୁଁ କରିପାରିବି 2 into 5 to the power 3, 5 same as, x to the power 4 same as, divided by 2 to the power 3 and 5 to the power 3 and x to the power 3। ଏଟାକୁ ମୁଁ କରିପାରିବି ପିଲେ, ଆର ଅର୍ଥ a to the power m into b to the power m ହେଲେ a into b to the power m। ଇଏ ଫର୍ମୁଲା ତମେ ପଢିଛ। ଯଦି a ଫର୍ମାଟରେ ତାକୁ ମୁଁ a ଫର୍ମାଟକୁ କନଭର୍ଟ କରିପାରିବି, yes or no? So 2 to the power 3 into 5 to the power 3 into 5 to the power 2 into x to the power 4 divided by 2 to the power 3 into 5 to the power 3 into x to the power 3। Okay, ଏବେ କ'ଣ କରିବା? ସୂଚକ ତତ୍ତ୍ୱର ଥିଓରି ଅଫ ଇଣ୍ଡିସେସ୍ ର ନିୟମ ଗୁଡାକ ଆପ୍ଲାଏ କରିବା। ତ ଏଠି ପିଲେ 2 to the power 3 କୁ ସେମ୍ ଆଜ ରଖ। ଏଠି 5 to the power 3, 5 to the power 2, base equal ଅଛି, ପାୱାର ମାନେ ଘାତ ଡିଫରେଣ୍ଟ ଅଛି, ଆଲଜେବ୍ରିକ ଅପରେସନ ମଲ୍ଟିପ୍ଲାଏର ଅଛି, ତ ଘାତ ଆଡ ହେଇଯିବ। ତ 5 to the power 3 plus 2 into x to the power 4 divided by ଏଇଟା ହେଲା ପିଲେ 2 to the power 3 into 5 to the power 3 into x to the power 3। ତ 2 to the power 3 into ଏଇଟା 5 to the power 5 ହେଇଯିବ into କେତେ? X to the power 4 divided by 2 to the power 3 into 5 to the power 3 into x to the power 3। ଏବେ କ'ଣ କରିବା ପିଲେ ଦେଖ, ଏବେ କ'ଣ କରିବା କହିଲ? ଦେଖ, ଇଏ 2 କୁ 2 କମ୍ପେୟାର କରିବା, ଇଏ 5 କୁ 5 ଆଣ୍ଡ ଇଏ x କୁ x, ବେସ୍ ବରାବର ଅଛି, ପାୱାର ଡିଫରେଣ୍ଟ ଅଛି, yes or no? Divide ହେଇକି ଅଛି। ତ ଏଇଟା ହେଇଯିବ 2 to the power 3 minus 3 into 5 to the power 5 minus 3 into x to the power 4 minus 3। ତ ଏଇଟା ହେଇଯିବ 2 to the power 0, 5 to the power 2, x to the power 1। 2 to the power 0 ପିଲା ତମେ ଜାଣିଛ a to the power 0 ଯିଏ କେତେ ନା ସାର୍ 1, yes or no? ତ 2 to the power 0 ଟା ହେଇଯିବ ବି 1 into 5 ର ସ୍କୋୟାର କେତେ? 25 into କେତେ? X ହେଲା। ତା ମାନେ କେତେ? 25x ହେଇଯିବ ତମମାନଙ୍କର ଆନ୍ସର। 25x ଅଛି ଦେଖିଲ, 50x, 50x, 5 ର ସ୍କୋୟାର 25x। କ୍ୱେଶ୍ଚିନ୍, ଓହୋ, 5 to the power 5 ଅଛି। ଓ ତଳେ 5 to the power 5 ଏଇଟା ଅଛି ପିଲା, ସରି, ଏଇଟା 5 to the power 5 ହେଲା, ମୁଁ 3 ଲେଖିଛି। ଏଇଟା ବି 5 to the power 5, ଏଇଟା ବି 5 to the power 5, 5 to the power 5। Okay, then ଏଇଟା ବି 5 to the power 5, ଏଇଟା ବି 5 to the power 5। ଏଇଠୁ ହିଁ ଆମେ କରିଦେବା ପିଲା, ଏଇଠୁ ଆଉଥରେ କରିଦେଉଛି। ଦେଖ କ'ଣ ହେଇଯିବ ନା 2 to the power 3 minus 3 into 5 to the power 5 minus 5 into x to the power 4 minus 3। ଏଇଟା ହେଇଯିବ କେତେ? 2 to the power 0, ଏଇଟା ବି ହେଇଯିବ 5 to the power 0, ଏଇଟା ହେଇଯିବ x to the power 1। Yes or no? ଏଇଟା 1 into 1 into x, ତା ମାନେ ଆନ୍ସର ହେଇଯିବ x। ଭୁଲ ମୋର ଥିଲା କ୍ୱେଶ୍ଚିନ୍ ଲେଖିବାରେ। ଅପସନ୍ ଏ is ଏଇଟା 5 ହେବ, ଠିକ ଅଛି। Option A is your correct answer.
ଅଣ୍ଡରଷ୍ଟୁଡ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍। ସରଳ କର 25 ର ଆଉ ଗୋଟେ କ୍ୱେଶ୍ଚିନ୍ ଯିବା ସେଇଥିରୁ। ଆଉ ଥରେ ଯିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8, 25 ର ରୁଟ୍ ଓଭର ପ୍ଲସ୍ 49 ର ରୁଟ୍ ଓଭର ମାଇନସ୍ 3 ର ସ୍କୋୟାର, ମାଇନସ୍ 3 ର ସ୍କୋୟାର। ଓକେ, ଅପସନ୍ ଦେଇଛି, ଏଟା ସରଳ କରିବା ପାଇଁ କହିଛି, କୁ ସରଳ କର। ଅପସନ୍ ଦେଇଛି 2, 3, 4, 5। 2, 3, 4, 5 ଆମମାନଙ୍କୁ ଅପସନ୍ ଦେଇଛି। ହେଲା, କର। ଏଟା ଇଜି କ୍ୱେଶ୍ଚିନ୍, ଏଥିରେ କ'ଣ ଭାବୁଛ ପିଲେ? 25 ରୁଟ୍ ଓଭର 5, ଏଇଟା ହେଇଯିବ 7 ମାଇନସ୍ 3 ସ୍କୋୟାର 9, 7 5 12 ମାଇନସ୍ 9 ଯେ କେତେ 3। କେତେ ଇଜି କ୍ୱେଶ୍ଚିନ୍ ଆସିଥିଲା, ଇଏ ସର୍ ନ? ବହୁତ ହି ଇଜି କ୍ୱେଶ୍ଚିନ୍ ନାଇଁ, ବହୁତ ହି ଇଜି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଲେଖ, x ର ଭ୍ୟାଲୁ ଯଦି -2 ହୁଏ, କ୍ୱେଶ୍ଚିନ୍ ନମ୍ବର 9, ଯଦି x ର ଭ୍ୟାଲୁ ଯଦି -2 ହୁଏ, x is equal ଯଦି x ର ଭ୍ୟାଲୁ -2 ହୁଏ, ତେବେ x cube plus 5x square, ତେବେ x cube plus 5x square minus 5x minus 2 plus 5x minus 2, 2 ପରିପ୍ରକାଶର ମାନ କ'ଣ? 2 ପରିପ୍ରକାଶର ମାନ କ'ଣ ବୋଲି ମତେ ପଚାରିଛି। ହେଲା, ତ ଅପସନ୍ ଦେଇଛି 10, -10, 0 and 20, ଏତିକି ଅପସନ୍ ଦେଇଛି। ଓକେ, କ୍ଲିୟର? କର ଜଲ୍ଦି କର। କ'ଣ ହବ ପିଲେ କହିଲ, କ'ଣ ହବ ପିଲେ? ଆରେ x ଏଠି ଭ୍ୟାରିଏବଲ ନା ନାହିଁ? ଭ୍ୟାରିଏବଲ ଜାଗାରେ ତା ଭ୍ୟାଲୁ ପୁଟ୍ କରିଦିଅ ନା। ଏଠି ଦେଇଛି x cube plus 5x square plus 5x minus 2, ତ ଏଠି ମାଇନସ୍ 2 ର cube plus 5 into minus 2 ର square plus 5 into minus 2 minus 2। ତାହେଲେ ମାଇନସ୍ 2 ର କ୍ୟୁବ୍ କେତେ ପିଲେ ନା sir minus 8 plus minus 2 ର square plus 4, 5 into 4 ଯେ କେତେ 20 plus 5 into minus 2 ହେଇଯିବ କେତେ ମାଇନସ୍ 10, ଏଇଟା ହେଇଯିବ ମାଇନସ୍ 2। Yes or no ପିଲେ? ମାଇନସ୍ 8 ପ୍ଲସ୍ 20 ଯେ କେତେ ନା ସାର୍ 12, ନା ସାର୍ କେତେ 12, ଏଇଟା ହେଲା ପିଲେ 12, ଏଇଟା ମାଇନସ୍ 10 ମାଇନସ୍ 2 ହେଇଯିବ minus 12, that equal to 0। Option C is your correct answer. C ଉତ୍ତରଟି ପିଲେ ତୁମମାନଙ୍କର ସଠିକ ଅଟେ। ଓକେ, ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମ୍ୟାଥ୍ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ କରାଇବା ପିଲା ତମମାନଙ୍କର, don't worry. ହେଲା, ମ୍ୟାଥ୍ କ୍ୱେଶ୍ଚିନ୍ ତମମାନଙ୍କର କରାଇବା ଆସନ୍ତା କ୍ଲାସରେ। ସୋ ନେକ୍ସଟ କ୍ୱେଶ୍ଚିନ୍ଟି ଲେଖ।
ଗୋଟିଏ ବୃତ୍ତର ପରିସୀମା 64 ପାଏ। କ୍ୱେଶ୍ଚିନ୍ ନମ୍ବର 10। ଗୋଟିଏ ବୃତ୍ତର ପରିସୀମା 64 ପାଏ। ଓକେ, ଗୋଟିଏ ବୃତ୍ତର ପରିସୀମା 64 ପାଏ, ତେବେ ସେଇ ବୃତ୍ତର କ୍ଷେତ୍ରଫଳ କେତେ? ତେବେ ସେହି ବୃତ୍ତର କ୍ଷେତ୍ରଫଳ କେତେ ବୋଲି ଆମକୁ କ୍ୱେଶ୍ଚିନ୍ ପଚାରିଛି। ଓକେ, ଅପସନ୍ ଦେଇଛି ପିଲେ ତୁମମାନଙ୍କୁ, ଅପସନ୍ ଦେଇଛି 104 ପାଏ ସେଣ୍ଟିମିଟର କ୍ୟୁବ୍, 104 ପାଏ ସେଣ୍ଟିମିଟର କ୍ୟୁବ୍, ବି ରେ ଦେଇଛି 1024 ପାଏ ସେଣ୍ଟିମିଟର, ଏଟା ସ୍କୋୟାର, ସେଣ୍ଟିମିଟର ସ୍କୋୟାର, 1024 ପାଏ ସେଣ୍ଟିମିଟର ସ୍କୋୟାର ଆଣ୍ଡ ସି ରେ ଦେଇଛି 1050 ଆଉ 512, 1050 ପାଏ ସେଣ୍ଟିମିଟର ସ୍କୋୟାର ଆଣ୍ଡ ଏଇଟା ଦେଇଛି 512 ପାଏ ସେଣ୍ଟିମିଟର ସ୍କୋୟାର। ଓକେ, 512 ପାଏ ସେଣ୍ଟିମିଟର ସ୍କୋୟାର। ତ ପିଲେ ମତେ କହିଲ କ୍ଷେତ୍ରଫଳ କେତେ ହବ? ପିଲେ ତମେ ମାନେ ସମସ୍ତେ ଜାଣିଛ ବୃତ୍ତର କ୍ଷେତ୍ରଫଳ କଣ ଫର୍ମୁଲା? ବୃତ୍ତର କ୍ଷେତ୍ରଫଳ ନା ପାଏ ଆର ସ୍କୋୟାର ଜାଣିଛ, ୟେସ୍ ଅର୍ ନୋ? ତ ଏଠି ପାଏରେ ଦେଇଛି ଆନ୍ସର ମାନେ ତ ପାଏର ଭ୍ୟାଲୁଟା ପୁଟ୍ କରିବ ନାହିଁ, ହେଲା। ଓକେ, ବୃତ୍ତର ପରିସୀମା ଦେଇଛି 64 ପାଏ। ବୃତ୍ତର ପରିସୀମା ମାନେ ବୃତ୍ତର ପରିଧି, ବୃତ୍ତର ପରିସୀମା ଅର୍ଥ ବୃତ୍ତର ପରିଧି, ୟେସ୍ ଅର୍ ନୋ? ଦେଇଛି ତମମାନଙ୍କୁ 64 ପାଏ। ତ ମତେ ବୃତ୍ତର କ୍ଷେତ୍ରଫଳ କାଢିବାକୁ ହେଲେ ମତେ ବ୍ୟାସାର୍ଦ୍ଧ ଦରକାର, ରାଡିୟସ୍, ହେଲା। ତ ବୃତ୍ତର ପରିସୀମା ବା ପରିଧିରୁ ମୁଁ ବ୍ୟାସାର୍ଦ୍ଧ କାଢିଦେବି ପିଲେ। ବୃତ୍ତର ପରିଧି ଫର୍ମୁଲା କଣ ନା sir 2 pi r is equal to 64 କଣ ପାଏ। ଅଣ୍ଡରଷ୍ଟୁଡ? ଅଣ୍ଡରଷ୍ଟୁଡ? ଆଚ୍ଛା, ତ ପିଲେ ଇଏ ପାଇ କୁ ପାଇ କାଟି ଦଉନ ବୋଥ ସାଇଡ୍ ରୁ, ତାହେଲେ ଆର କେତେ ହେଇଯିବ ନା 64 by 2 that equal to 32। ତାହେଲେ ଆର ହେଇଗଲା ତମମାନଙ୍କର ପିଲେ କେତେ? 32 centimetre. Yes or no? ଆର ଯଦି ମତେ 32 ସେଣ୍ଟିମିଟର ମିଳିଲା, ଏବେ କ୍ଷେତ୍ରଫଳ କାଢି ପାରିବି। ତ ପାଏ ଆର ହେଲା କେତେ? 32 ର ସ୍କୋୟାର, ୟେସ୍ ଅର୍ ନୋ? ତ ପାଇ କୁ ପାଇ ସେମିତି ରଖ, 32 ର ସ୍କୋୟାର କେତେ ପିଲେ? ତ ଏମିତି କାଟିଦିଅ ପିଲେ, 32 ର ସ୍କୋୟାର, 2 ର ସ୍କୋୟାର ହେଇଯିବ 4, 3 ର ସ୍କୋୟାର ହେଇଯିବ 9, 3 ଦୁଗୁଣେ 6 ଦୁଗୁଣେ 12, ତ 4 ଏଇଟା 2 9 1 10, ତ 1024 ଇଣ୍ଟୁ କେତେ? 1024। ତ that equal to 1024 pi centimetre square. Yes or no? 1024 pi centimeter square. Option B is your correct answer. Understood? Okay. Okay. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ସେଟ୍ ରୁ ଗୋଟେ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 11। ଯଦି ଏ ସେଟ୍ ପିଲେ ତୁମମାନଙ୍କର 2 4 5 6 ହୁଏ, 2 4 5 6 ହୁଏ, ବି ସେଟ୍ ର ଉପାଦାନ 3 4 7 8, 3 4 7 8, ସି ସେଟ୍ ର ଉପାଦାନ 5 6 7 8, 5 6 7 8। ତେବେ ଆମକୁ ପଚାରିଛି C difference A union B, A union B ପଚାରିଛି। ଓକେ, ତ ଅପସନ ତମମାନଙ୍କୁ ଦେଇଛି 2 4 7 ଆଣ୍ଡ ବି ରେ ଦେଇଛି 3 4 5 ଆଣ୍ଡ ସି ରେ ଦେଇଛି କେତେ 5 ଆଣ୍ଡ ଡି ରେ ଦେଇଛି 5 6 7 8, 5 6 7 8। ଜଲ୍ଦି କର ପିଲେ, ଜଲ୍ଦି। ଏ କ୍ୱେଶ୍ଚିନ୍ଟା ତମେ ନିଜେ ନିଜେ କରିବ, ମୁଁ କିଛି କହିବାର ନାହିଁ।
ତମମାନେ ନିଜେ ନିଜେ ଏଟାକୁ କରିବ। ଓକେ, ଜଲ୍ଦି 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 କର। ଆଚ୍ଛା, ଚାଲ କରିଦଉଛି। ପିଲେ ଦେଖ, ପ୍ରଥମେ ଆମକୁ ପଚାରିଛି C difference A union B କାଢ଼ିବା ପାଇଁ। ୟେସ୍ ଅର୍ ନୋ? ପ୍ରଥମେ ଏ ୟୁନିୟନ ବି କାଢ଼ିଦିଅ। ଏ ୟୁନିୟନ ବି କହିଲେ, ୟୁନିୟନ କହିଲେ କ'ଣ? ମୁଁ କମ୍ବାଇନ୍ କରିଦେବି। ୟେସ୍ ଅର୍ ନୋ? ତ ଏ ୟୁନିୟନ ବି କେତେ ହେଇଯିବ ପିଲେ? ନା ସାର୍, ଏ ସେଟ୍ର ଉପାଦାନ 2, 4, 5, 6 ଆଣ୍ଡ ୟୁନିୟନ ବି ସେଟ୍ର ଉପାଦାନ କେତେ ନା 3, 4, 7, 8। ତାହେଲେ ଏଇଟା ହେଇଯିବ 2, 3, 4, 5, 6, 7, 8। ୟେସ୍ ଅର୍ ନୋ? ବର୍ତ୍ତମାନ ପାଇଁ ଯୋଉ C difference A union B କହି ତମମାନଙ୍କୁ କାଢିବା ପାଇଁ, ତାହେଲେ ସି ହେଉଛି ମୋର ଏଇ ସେଟ୍ଟି। ୟେସ୍ ଅର୍ ନୋ? ଏ ୟୁନିୟନ ବି ହେଉଛି ମୋର ଏ ସେଟ୍ଟା। ୟେସ୍ ଅର୍ ନୋ? ତାହେଲେ ସି ସେଟ୍ର ଉପାଦାନ କେତେ? 5, 6, 7, 8। ଡିଫରେନ୍ସ ଏଇଟା ଯଦି ମୁଁ ସେଟ୍ ମାନିଦେବି, ଏଇଟା କେତେ ଅଛି? 2, 3, 4, 5, 6, 7, 8। Yes or no? Yes or no? Yes or no? ପିଲେ ଦେଖ, ଏଠି 5 ଅଛି, 5 ଅଛି, 6 ଅଛି, 6 ଅଛି, 7 ଅଛି, 7 ଅଛି, 8 ଅଛି, 8 ଅଛି। ତ ଏଠି 2, 3, ଏଠି ଆଉ କିଛି ରହିଲାନି। ତାମାନେ କେତେ ହେଇଯିବ ଆନ୍ସର ପିଲେ? ଫାଇ। ଅପସନ ସି, ଶୂନ୍ୟ ସେଟ୍ ହେଇଯିବ। କ୍ଲିୟର ହେଇଯିବ ଫାଇ। ଯଦି ଏଠି ଥାନ୍ତା, then C difference union B କ'ଣ? ସି ସେଟ୍ର ଯୋଉ ଉପାଦାନ ଯୋଉଟା କି ନଥିବ କୋଉ ସେଟ୍ରେ? ଏ ସେଟ୍ରେ। ସି ସେଟ୍ର ଉପାଦାନ ଯଦି ଏ ସେଟ୍ରେ ନଥିବ, ଦେନ୍ ଆମେ ସେଇଟାକୁ C difference A union B କହିପାରିଥାନ୍ତେ। ବର୍ତ୍ତମାନ ପାଇଁ ସି ସେଟ୍ର ସମସ୍ତ ଉପାଦାନ ତ ଏ ୟୁନିୟନ ବି ସେଟ୍ରେ ଅଛି। ଆଉ ତାକୁ କ'ଣ କହିବା? ତା ନଲ୍ ସେଟ୍ ବା ଫାଇ ହବ ଆନ୍ସର। ଅଣ୍ଡରଷ୍ଟୁଡ? ତ ଏଥି ସହିତ ଆଜିର କ୍ଲାସଟିକୁ ଆମେ ଏଇଠି ସମାପ୍ତ କରିବା ପିଲେ, ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହବା ଆଉ ଗୋଟେ ଲେକ୍ଚରରେ, ଏମିତି କୋଶ୍ଚିନ୍ ଆଣିକି ଆସିବି ଆହୁରି କିଛି ହେଲା। ସେ ପର୍ଯ୍ୟନ୍ତ ସମସ୍ତେ ପ୍ରିପେୟାର କର ଭଲସେ। ଯଦି କ୍ଲାସ୍ ଭଲ ଲାଗୁଛି, ଦେନ୍ ଆମର ଫିଡବ୍ୟାକ୍ ଫର୍ମରେ ତମମାନଙ୍କର ଫିଡବ୍ୟାକ୍ ଭର ପିଲେ। Okay, so thank you, my dear student. That's all for today and Jay Jagannath.